ଦୁନିଆରେ ବହୁତ ପ୍ରକାର ନିଶା ଜିନିଷ ଅଛି, କିନ୍ତୁ ତା ଭିତରୁ ଭାଙ୍ଗ ଗୋଟେ ଏମିତିଆ ଜିନିଷ ଯାହାକୁ ଶିବଙ୍କ ନାଁରେ ଫ୍ରିରେ ମାର୍କେଟିଂ ହେଉଛି। ଶିବଙ୍କୁ ଟଙ୍କାଟେ ସେଥିରୁ ମିଳୁନି। ମଦ କମ୍ପାନୀ ଭଳିଆ ଭାଙ୍ଗ ବିକିବା ପାଇଁ ବଡ଼ ବଡ଼ ଆଡ଼୍ ଦେବାକୁ ପଡ଼ୁନି କି କେଉଁ କେଉଁ ସେଲିବ୍ରିଟିଙ୍କୁ ଆସି କିଛି କରିବାକୁ ପଡ଼ୁନି। ମନୁ ମନୁ ଭାଙ୍ଗ ବେପାର ହେଉଛି, ଠିକ୍ ହେଉଛି। ଡେଲି କଷ୍ଟମର ତାଙ୍କର ଅଛନ୍ତି, ଡେଲି ଆସିବେ, ରାତିରେ ଭାଙ୍ଗ ଟେଳାଏ ଖାଇବେ, ଯିବେ। କ'ଣ ନା ଶିବ ଖାଉଥିଲେ ଆମେ ଖାଇବୁ, ଶିବଙ୍କ ପ୍ରସାଦ। ଶିବ ବିଷ ପିଉଥିଲେ ତୁମେ ବିଷ ପିଉନ? 2 ଟଙ୍କାର ମୂଷା ଔଷଧ ଖାଇଲେ ଛଟଛଟି କୁକୁର ଭଳିଆ ପଡ଼ିକି ମରିବ। ଶିବ ଭାଙ୍ଗ ଖାଉଥିଲେ ଆମେ ଭାଙ୍ଗ ଖାଇବୁ। କିଛି ଭକ୍ତ ଭକ୍ତ ନୁହଁ। କିନ୍ତୁ ଯିଏ ଭାଙ୍ଗ ଖାଇଛି ସେ ଜାଣିଛି ଭାଙ୍ଗ ନିଶାଟା ପୁରା ଅଗଲା ପ୍ରକାର। ମା ଧବ 200 ଟଙ୍କାର ମଦ ପିଉଛି, ନିଶା ହେବନି, 2 ଟଙ୍କାର ଭାଙ୍ଗ ଟିକେ ଖାଇଦେବ, ମୁଣ୍ଡ ଚକରି ଖାଇଯିବ। ଭାଙ୍ଗ ପିଇଦେଲା ତ ମାନେ ତୁମ ଆତ୍ମା ପରମାତ୍ମା ସବୁ ଶିବଙ୍କ ସାଙ୍ଗେ ମିଶିଯିବ। ତମେ ନିଜକୁ ଫିଲ୍ କରୁଛ ମୁଁ ହେଉଛି ଶିବ, ମୁଁ ଭଗବାନ। କାହାର କ'ଣ ଦୁଃଖ ଅଛି କୁହ, ସାପ ଗୋଟେ ଆଣ, ବେକରେ ଗୁଡ଼େଇକି ବସିବି, ତମକୁ ଲାଗିବ। ଭାଙ୍ଗ ଖାଇଥିବେ ସେମାନେ ଜାଣିଥିବେ ସମସ୍ତଙ୍କ ଫାର୍ଷ୍ଟ ଟାଇମ୍ ଭାଙ୍ଗ ଖାଇବା ଏକ୍ସପିରିଏନ୍ସଟା ସମସ୍ତଙ୍କ ସମାନ। ସମସ୍ତେ ଭଗବାନ ଡାକିଥିବେ, ଭଗବାନ ଆଜି ପ୍ଲିଜ୍ ବଞ୍ଚେଇ ଦିଅ, ଆଉ ଜୀବନରେ ଭାଙ୍ଗ ଖାଇବି, ଭାଙ୍ଗ ଦୋକାନ ବାଟେ ଯିବିନି କି ଭାଙ୍ଗ ଦେଖିବି ବି ନାହିଁ କେମିତି, ଆଜି ବଞ୍ଚେଇ ଦିଅ। କିନ୍ତୁ ଯେମିତି ନିଶା ଛାଡ଼ିଯିବ ତା ପରଦିନ, ଆବେ କି ନିଶା ବେ, 2 ଟଙ୍କାରେ କି ନିଶା, ଆବେ ବଢ଼ିଆ ବେ। ତାପରେ ତୁମର ଭାଙ୍ଗୁଆ ହେବା କନଫର୍ମ, କାରଣ ଭାଙ୍ଗ ମଜା ଯିଏ ପାଇଛି ସେ ଛାଡ଼ିପାରିବନି। ଭାଙ୍ଗ ଖାଇଲା ପରେ ସମସ୍ତଙ୍କ କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଥାଏ। କିନ୍ତୁ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଭାଙ୍ଗ ଖାଇଥିଲି, ମାନେ ଖାଇନଥିଲି, ମୋତେ ଜଣେ ପଣାରେ ମିଶାଇ ଦେଇ ଦେଇଥିଲା। ଯାହା ବୁଝିବ ଆଉ, ତୁମକୁ ସତ ମୋତେ ମିଛ ଆଉ ହେଲା। ତ ଯେବେ ଖାଇଥିଲି, ମୁଁ ମନ୍ଦିର ପାଖରେ ବସିଛି, ପ୍ରାର୍ଥନା କରୁଛି ଶିବଙ୍କୁ, ନମ ଶିବାୟ ନମ ଶିବାୟ ପ୍ରାର୍ଥନା କରୁଛି। ଭାଙ୍ଗ ଖାଇ ଦେଇଛି, ଅଧଘଣ୍ଟା ଖଣ୍ଡେ ହେଲାଣି ହେଲା। ତାପରେ ମୋତେ ଲାଗିଲା ଶିବ ମୋ ଆଗରେ ପ୍ରକଟ ହେଲେ, ପୁଣି ଗ୍ରୀନ୍ ସାପ ପକେଇକି। ଗ୍ରୀନ୍ ସାପ, ବାସ୍। ତମେ ଯେଉଁ ଭାବୁନ ଶିବଙ୍କୁ ତ ମୁଁ ଗ୍ରୀନ୍ ସାପରେ କେବେ ଦେଖିନି, ସବୁବେଳେ ମାଟିଆ ଫାଟିଆ ସାପ ପକାନ୍ତି। ମୁଁ ବି ସେଇଆ ଭାବିଲି, ଶିବ ଗ୍ରୀନ୍ ସାପ ପକେଇକି ଆଇଲେ, ଭାବ କ'ଣ ପାଇଁ ପକେଇଥିବେ। ପରେ ମୁଁ ଯେତେବେଳେ ଆନାଲିସିସ୍ କଲି, ମୁଁ ଜାଣିଲି କି ଆମେ ତ ଡେଲି ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ, ଠିକ୍ ଅଛି, ଆମେ ନୂଆ ନୂଆ ଝିଅମାନେ ଏପଟୁ କଟା ସେପଟୁ ଫଟା, ଡେଲି ନୂଆ ନୂଆ ଷ୍ଟାଇଲ୍ କରି ପିନ୍ଧୁଛନ୍ତି। ଶିବ ବି ତାଙ୍କ ଷ୍ଟାଇଲ୍ ଚେଞ୍ଜ କଲେ, ତାଙ୍କ ନେକଲେସ୍ ସେଇଟା ମାଟିଆ ପକେଇଲେ, ଗ୍ରୀନ୍ ପକେଇଲେ, ଦୂର ସେ ଫୋକସ୍ ହୁଆ ମାରେଗା। ଶିବଙ୍କର ପୁଣି ଷ୍ଟାଇଲ୍ ଅଛି ନା ନାହିଁ? ଶିବ ମୋ ଆଗରେ ଗ୍ରୀନ୍ ସାପ ପକେଇ ଠିଆ ହେଇଛନ୍ତି। ତ ମୁଁ ସେତେବେଳେ ଭାବୁଛି ଶିବଙ୍କୁ କ'ଣ ବର ମାଗିବି, ଗାଡ଼ି ମାଗିଦେବି କି ଘର ମାଗିଦେବି କି? କିନ୍ତୁ ପୁଣି ଭାବିଲି ଘରେ କହିଛନ୍ତି ନା, ଭଗବାନ କିଛି ମାଗିବନି, ଭଗବାନ ସବୁ ଦେବେ। ଏମିତି ଡିସାଇଡ଼୍ କରୁ କରୁ ମୋ ଉପରେ ଗୋଟେ ପାଣି ପଡ଼ିଲା ହଠାତ୍ କିନା, ମୋ ନିଶା ଛାଡ଼ିଗଲା। ପାଣି ପଡ଼ିଲେ ନିଶା ଛାଡ଼ିଯିବ। ବୋଲେ କ'ଣ ହେଲା, ଦେଖିଲା ବେଳକୁ ଶଳା ଗୋଟେ କୁକୁର ଆସି ମୋ ଉପରେ ମୁତି ସାରିଲା। ମାନେ ଶିବଙ୍କ ଭକ୍ତିରେ ଏମିତି ଲୀନ ହୋଇ ପଥର ଭଳିଆ ହେଇଯାଇଛି। ସିଏ ଭାବିଲା ବୋଧେ ମୋର ଗାଡ଼ି ଟାୟାର, କଳା ଡ୍ରେସଟା ପିନ୍ଧି ଯାଇ ବସିଥିଲି, ସିଏ ଭାବିଲା ବୋଧେ ଟାୟାରଟା ଆଉ ଦେଇ କାମ ସାରି ଦେଇଗଲା, ଗାଧେଇ ଦେଇଗଲା ଫ୍ରିରେ, ଆଉ କ'ଣ କରିବି। ମୁଁ କୁକୁରକୁ ଅନେଇ ସାରିଲା ପରେ ଯେତେବେଳେ ମୁଁ ସାମ୍ନାକୁ ଅନେଇଲି, ଭଗବାନ ଗାୟବ। ଗୋଟେ କୁକୁର ଯେଉଁ ମୁତି ଦେଲା, ମୁଁ ଅପବିତ୍ର ଯେଉଁ ହେଇଗଲି, ଭଗବାନ ବୋଧେ ପଳେଇଲେ ଆଉ। ତ ମୁଁ କହିଲି ଯେ ଧୋଇ ଦେଇ ଆସିକି ଆଉ ଥରେ ପ୍ରାର୍ଥନା କରିବି। ଯେତେବେଳେ ଉଠିବାକୁ ମୁଁ ଟ୍ରାଏ କଲି, ମୋତେ ଲାଗିଲା ମୋ ଗୋଡ଼ ଗୁଡ଼ା ପାରାଲିସିସ୍ ହେଇଯାଇଛି, କିଛି କାମ କରୁନି, ସବୁ ବଧିରା। ମୁଁ ଶଳା ହେଲା କ'ଣ ପାଇଁ ଉଠି ପାରୁନି। ବହୁତ କଷ୍ଟରେ ଇଏ ସିଏ ଗାଲକୁ ଚାପଡ଼ା ଫାପଡ଼ା ମାରିକି ନିଶା ଛଡ଼େଇକି ଉଠିଲି। ଉଠିକି ବହୁତ କଷ୍ଟ, ମୁଁ କହିଲି ନା, ଏଠି ରହିଲେ ଆଉ ହେବନି, ଘରକୁ ପଳେଇବା। ଘରକୁ ଆସି ଚୁପଚାପ ଶୋଇପଡ଼ିଛି। ଶୋଇପଡ଼ିଲି, ତାପରେ ଯାହା ହେଲା ଆଉ କୁହନି, କ'ଣ କ'ଣ ହେଲା, ମାନେ ମୁଣ୍ଡ ଖରାପ। ଆସି ଖଟରେ ଶୋଇଛି, ମୋତେ ଲାଗୁଛି ଯେମିତି ଫ୍ୟାନ୍ଟା ପୁରା ଆଉଛି ମୋ ମୁହଁ ଆଗକୁ, ଆଉଛି ଯାଉଛି ଆଉଛି ଯାଉଛି ଏମିତି ଲାଗୁଛି। ଆଉ ଖଟ ଯେମିତି ଘୁରୁଛି, ଭୂମିକମ୍ପ ଭଳିଆ ସବୁ ଘର ଥରୁଛି, ତାରା ଫାରା ଜହ୍ନ ଦେଖାଯାଉଛି। ମୁଁ ଏମିତି ଉପରକୁ ଉଠୁଛି, ଏମିତି ପଡ଼ୁଛି, ଏମିତି ଧୀରେ ଧୀରେ ଉଠିକି ଯାଉଛି ପୁରା ଭଗବାନ ସାଙ୍ଗେ ଲୀନ ହେବାକୁ। କ'ଣ କ'ଣ ଲାଗିଲା କୁହନି, ମୁଣ୍ଡ ଘୁରିଲା ପୁରା। ଏଡି ଶୋ, ମାନେ ଫ୍ରିରେ 2 ଟଙ୍କାର ଭାଙ୍ଗ ଖାଇବ ତମର, ମାନେ ପଇସା ବସୁଲ ହେଇଯିବ ପୁରା। ଏଡି ଶୋ ଦେଖିବ ତ କିଛି ନାହିଁ। ସେ ଯେଉଁ ପ୍ଲାନେଟୋରିୟମ୍ ଯାଇ ଦେଖୁନ ଗ୍ରହ ଫ୍ରହ କିଛି ନୁହଁ ସିଏ। ତୁମେ ଦେଖୁଛ, ତୁମେ ନିଜେ ବୁଲିବ ଭାଙ୍ଗ ଖାଇସାରିଲା ପରେ, ତୁମେ ନିଜେ ଗ୍ରହ ଗ୍ରହ ଉପରେ ଡେଇଁକି ଯିବ, ତୁମେ ସୁପର ହିରୋ ପାୱାର ଆସିଯିବ ତୁମ ଭିତରେ, ଭଗବାନ ଦେବେ ତୁମକୁ ଆଉ। ଠିକ୍ ଅଛି, ତ ଭାଙ୍ଗ ଟିକେ ଟିକେ ଖାଅ, ଖାଇଲା ପରେ ଜାଣିବ କେମିତି ଲାଗେ। ଭାଙ୍ଗ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ଭାଙ୍ଗ ଖାଇଲେ ବହୁତ ଶୋଷ ଲାଗେ। ତ ମୁଁ ସେଦିନ ଏତେ ପାଣି ପିଇଛି, ଯେଉଁ 2 ଲିଟରିଆ ବୋତଲ 3 4ଟା ପିଇଗଲି, ମାନେ ଲାଗିଲା ପେଟ ଫାଟିଯିବ। ଯେତେବେଳେ ମୁଁ ଗଲି, ଯେତେବେଳେ ନୂଆ ନାଳ ତିଆରି ହେଇଗଲା, ପୁରା ବୋହିଲା ଯେ ନାଳ ଯେ ପୁରା କଟକ ସହରରେ ଆମର, କଟକ ତ ଆଗରୁ ନାଳ ଭର୍ତ୍ତି, ଆହୁରି ନାଳ ହେଇଗଲା। ମାନେ ଭାବୁଥା କେତେ ପାଣି ମୁଁ ପିଇଛି। ତ ଯେତେ ପାଣି ପିଇବ, ଭାଙ୍ଗ ଖାଇଥିବ ଜାଣିଥିବ, ଯେତେ ପାଣି ପିଇଲେ ବି ଶୋଷ ଯିବନି। ସିଏ ତ ଗଲା, ପାଣି ପିଉଛି, ଶୋଷ ଯାଉନି। ଶୋଇଛି ବହୁତ କଷ୍ଟରେ, ଛାତି ଫାତି ବିନ୍ଧୁଛି, ଫ୍ୟାନ୍ ଆସୁଛି, ଭିତରେ ଡ୍ରିଲିଂ ଚାଲିଛି, ଭେରାଇଟି ଭେରାଇଟି ଫିଲିଂ ହେଉଛି ସବୁ, କୁହନି ଆଉ କ'ଣ ସେ ହେବ ହେଲା। ତ ହେଲା ପରେ କ'ଣ ହେଇଛି, ମୁଁ ଶୋଇଛି, ଶୋଇଲା ପରେ କ'ଣ ଲାଗିଲା ନା, ମୋ ପେଟ ଭିତରୁ ଟିକେ ହାତ ଆସି ମୋ ଜିଭକୁ ଟାଣୁଛି। ଯେଉଁ କଷ୍ଟ, ମୁଁ ଭୂତ ଫିଲ୍ମ ଭଳିଆ ଏମିତି ହେଉଛି। କ'ଣ କ'ଣ ହେବ ଭାଙ୍ଗ ଖାଇଲେ ତୁମେ କୁହନି, ମାନେ ମୁଣ୍ଡ ଖରାପ ହେଇଯିବ। ତୁମେ ଇଲ୍ୟୁଜନ୍ ହେବା ଷ୍ଟାର୍ଟ ହେବ, ତୁମ ଆଗରେ ଲୋକ ପଳେଇ ଆସିବେ, ତୁମ ଆଗରେ ସାପ ପଳେଇ ଆସିବ, ତୁମ ଆଗରେ ଶିବ ପଳେଇ ଆସିବେ। ତାପରେ ମୁଁ କ'ଣ କଲି ନା, ମୁଁ ଭାବିଲି ବାନ୍ତି କଲେ ବୋଧେ ନିଶା ଛାଡ଼ିଯିବ ଆଉ। ମାନେ ମୁଁ ନିଶାରେ ଯାଇକି ବାନ୍ତି କରୁଛି କେଉଁଠି, କମୋଡ଼ ଭିତରେ ମୁହଁ ପୁରେଇକି। କୁହନି, ମନେ ପକେଇଲା ବେଳକୁ ଯାହା ଲାଗୁଛି। ସେଇ ସମୟରେ ନିଶାରେ ମୁଁ ଭୁଲରେ ଫ୍ଲସ୍ଟା ମାରି ଦେଇଥାନ୍ତି, ମୋ ମୁହଁ ଯେଉଁ ଫେସିଆଲ୍ ହେଇଥାନ୍ତା, ମୁଁ କାହାକୁ ଜୀବନରେ ଆଉ ମୁହଁ ଦେଖିବା ଲାଗିନଥାନ୍ତି। ତାପରେ ବାନ୍ତି କରି ଆସିଲା ପରେ ବି ନିଶା କମିଲାନି। କ'ଣ କରିବି, ମୁଁ ବି ସେ ଷ୍ଟେଜ୍କୁ ଆସିଗଲି କି ଭଗବାନ ଆଜି ମୋତେ ବଞ୍ଚେଇ ଦିଅ, ଆଉ ଜୀବନରେ ମୁଁ ଭାଙ୍ଗ ଛୁଇଁବି ନାହିଁ। ମୋତେ ଲାଗିଲା ଭଗବାନ ଯେଉଁ ଭକ୍ତିର ସହ ମୁଁ ଡାକିଛି, ଏ ଯେଉଁ ପ୍ରସାଦ ପାଇଦେଇ ଯେଉଁ ଭଗବାନ ସାଙ୍ଗେ ମୁଁ ଲୀନ ହେଇଯାଇଥିଲି ମନ୍ଦିରରେ, ଭଗବାନ ମୋତେ ଖୁସି ହେଇଛନ୍ତି ମୋ ଉପରେ। ଆଉ ଆଜି ମୋତେ ନେଇ ତାଙ୍କ ଦୁନିଆରେ ରଖିବେ। ଆଉ ମାନେ ପୁରା ଭକ୍ତର ଖୁସି, ମୋତେ ମୋ ଆତ୍ମାକୁ ନେଇ ତାଙ୍କ ପରମାତ୍ମା ସାଙ୍ଗରେ ଆଜି ମିଶିଯିବ। ମୁଁ କହିଲି, ଭଗବାନ, ମୁଁ ମରିବାକୁ ଚାହୁଁନି, ମୋତେ ଆଜି ପ୍ଲିଜ୍ ଛାଡ଼ିଦିଅ ଭଗବାନ, ପ୍ଲିଜ୍ ଛାଡ଼ିଦିଅ, କେବେ ଆଉ କେବେ ଭାଙ୍ଗ ଖାଇବିନି। ଲିଟରାଲି ଏମିତି କାନ୍ଦିକି ଡାକିଲି। ତାପରେ କିଛି ସମୟ ପରେ କେମିତି କେମିତି କରିକି ଶୋଇପଡ଼ିଛି ମୁଁ। ମୁଁ କହିଲି, ଯାହା ହଉ ଶାନ୍ତି। ଗୁଁ ଘାଁ ସେ ଯାହା ହେଉଥିଲା, ଦେହ ଯାକ ଚକରି ଫକରି ଘୁରି ମୋ ଚକା ଭିତରେ ପଶି ଯାହା ଯାହା ହେଉଥିଲା, ବହୁତ କଷ୍ଟରେ ନିଦଟା ଟିକେ ହେଇଗଲା। ଠିକ୍ ଅଛି, ଶୋଇ ତ ପଡ଼ିଲି, କିନ୍ତୁ ଉଠିଲି ତା ପରଦିନ ସନ୍ଧ୍ୟା 6ଟାରେ। ଉଠିଲି ବି କେମିତି ଗୋଟେ, ଶୁଣିଲେ ଆପଣମାନେ ପାଗଳା ହେଇଯିବେ। ଘରେ ମୋତେ ଡାକିଛନ୍ତି, ମୁଁ ଉଠିନି। ଘରେ ଭାବିଲେ ଗୋଟେ ଏତେ ଭୂତ ଲାଗିଯାଇଛି ଆଉ ସେଥିପାଇଁ ଉଠୁନି। ଆଉ ଗାଁକୁ ଯାଇ ଗୋଟେ ଗୁଣିଆକୁ ଡାକିକି ଆଣିଛନ୍ତି। ସେ ଭୁସ୍ ଫଟାଙ୍ଗ ଖଟାଙ୍ଗ କହିକି ଗୋଟେ ଝାଡ଼ୁରେ 2ଟା ଖଣ୍ଡେ ମୋତେ ମାଇଲା। ତାପରେ ମୋ ନିଶା ଛାଡ଼ିଲା, ମୁଁ ଉଠିଲି। ଉଠିଲି, ଦେଖି ସେ କ'ଣ ମାଡ଼ ଫାଡ଼ ହେଇକି ମୋ ଆଗରେ ଝୁଣା ଧୂଆଁ ଦିଆହେଉଛି ମୋତେ। ମୁଁ କହିଲି, ଆବେ ମୁଁ ଭୂତ ନାହିଁ ବି, ଭାଙ୍ଗ ଟିକେ ବି ଦେଲେ ବି ଛାଡ଼ ବେ ମୋତେ। ଝାଡ଼ୁ ପାର ଖାଇଲି ବୋଲି ମୁଁ ଉଠିଲି। ଛାଡ଼, ତାପରେ ଯେଉଁ ଘରେ ଯେଉଁ ସୋଦା ଖାଇଲି, ସେ ସବୁ ନ କହିଲେ ନ ସରେ। ହାଏ ଭାଇମାନେ ଓ ତାଙ୍କ ଭଉଣୀମାନେ, ତମମାନଙ୍କୁ ଯିଏ ଭାଙ୍ଗ ଖାଇଛି କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଥିବ, ସେଟାକୁ ମୋତେ କମେଣ୍ଟରେ କୁହ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କିଛି ତୁମ ଟଙ୍କାଟା ପଡ଼ୁନି, ଟିକେ ଲାଇକ୍ କର, ସେୟାର କର। ତମେ ମୋ ସାଙ୍ଗମାନେ ହିଁ ଦେଖୁଛ, ଦୁଇ ଚାରିଟା ଭ୍ୟୁ ଆଉଛି। ଟିକେ ସେୟାର କଲେ ଆଉ ଟିକେ ଭାଇ ଟିକେ ଫେମସ୍ ହେଇଯିବ, କ'ଣ ଅଛି, କରିଦିଅ ନା। ଜୟ ଜଗନ୍ନାଥ, ନମସ୍ତେ।